ମାଙ୍କଡ଼ କାମୁଡ଼ାରେ ଦୁଇ ଆହତ। ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମର ଦୁର୍ଗାପ୍ରସନ୍ନ ଷଡ଼ଙ୍ଗୀଙ୍କ ପୁଅ ଶିବପ୍ରସାଦ ଷଡ଼ଙ୍ଗୀ, ବୟସ 16, କଲେଜ ଯାଉଥିବା ସମୟରେ ରାମକୃଷ୍ଣପୁର ସ୍କୁଲ ନିକଟରେ ତିନୋଟି ମାଙ୍କଡ଼ ଘେରି ଶିବପ୍ରସାଦର ଜଙ୍ଘକୁ କାମୁଡ଼ି ଆହତ କରିଥିବା ବେଳେ ସେହି ଗ୍ରାମର ପ୍ରଦୀପ କୁମାର ଷଡ଼ଙ୍ଗୀଙ୍କୁ ରାମ୍ପି ଖଣ୍ଡିଆ କରିଥିବା ଜଣାପଡ଼ିଛି। ଏ ଅଞ୍ଚଳରେ ବହୁଦିନ ହେବ ମାଙ୍କଡ଼ମାନଙ୍କ ଉପଦ୍ରବ ବଢ଼ି ଚାଲିଛି। ପାଖରେ ଦୁଇଟି ସ୍କୁଲ ଥିବାରୁ ପିଲାମାନେ ସ୍କୁଲ ଯିବା ପାଇଁ ଭୟ ପ୍ରକାଶ କରିଛନ୍ତି। ଏଥିପାଇଁ ଏହା ଉପରେ ପ୍ରଶାସନ ଓ ବନ ବିଭାଗ ଦୃଷ୍ଟି ପକାଇ ସମସ୍ୟା ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି।
ନା?
ଦୁର୍ଗା ପ୍ରସନ୍ନ ଷଡ଼ଙ୍ଗୀ।
କ'ଣ ହେଇଛି ଆପଣଙ୍କ ପୁଅ କେମିତି କ'ଣ?
ମୋ ପୁଅ କାଲି ସକାଳେ 9ଟା ବେଳେ ସେ ଯାଉଥିଲା କଲେଜକୁ, ଏଇ ରେବା କଲେଜରେ ପଢ଼ୁଛି। ଯାଇକି ଆମ ଗାଁ ସ୍କୁଲ ପାଖରେ ହେଇଛି, ସିଆଡ଼ୁ ଦୌଡ଼ା ଦୌଡ଼ି ହେଇ 2ଟା 3ଟା ମାଙ୍କଡ଼ ଆସିଲେ। ତା ଭିତରୁ 2ଟା ମାଙ୍କଡ଼ ଖସି ପଳେଇଲା, ଗୋଟା ମାଙ୍କଡ଼ ଥିଲା ତା ଗୋଡ଼ଟାକୁ ଖାପକି ଧରିନେଲା, ଧରି ନେଇକିରି କାମୁଡ଼ି ଦେଲା। ଇଲୋ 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 ହେଇକିରି ସେ ସେଇଠୁ ହେଇକି ଡାକି ପକେଇଲା, ଲୋକ ଆସିଲେ। ତା ଭିତରୁ ଆମ ଗାଁରେ ଆଉ ଜଣେ ସେ ଦୋକାନୀ ଥିଲେ, ସିଏ ଆସିକିରି ଗୋଟେ ବାଟୁଳି ଖଡ଼ାଟା ଧରିଥିଲେ, ମାରିଦେଲେ। ସେ ବାଟୁଳି ଖଡ଼ା ମାରିଦେଲେ, ତାଙ୍କୁ ବି ଏମିତିକି ରାମ୍ପୁଡ଼ି ଦେଇଛି ଗୋଟେ ଫାଳେ।
ବର୍ତ୍ତମାନ କ'ଣ ଅସୁବିଧା?
ତାପରେ ଯାହା ଗଭର୍ଣ୍ଣମେଣ୍ଟ ତାର ଇଏ କରିବ, ଆମେ ଆଉ କ'ଣ କରିବୁ।
ନା?
ରମାକାନ୍ତ ଷଡ଼ଙ୍ଗୀ।
ଘର?
ରାମକୃଷ୍ଣପୁର।
କ'ଣ କହିବେ, ମାଙ୍କଡ଼ କେତେ ଜଣ କାମୁଡ଼ିଛି?
ମାଙ୍କଡ଼ ବୋଧେ 3-4 ଜଣଙ୍କୁ କାମୁଡ଼ିଲାଣି। ତାପରେ ଏଇ 15 ଦିନ ତଳେ ଜଣେ ଇଞ୍ଜୁର୍ଡ଼ ହେଇକିରି ପଡ଼ିଗଲା, ତାକୁ କାମୁଡ଼ିନି। ତାପରେ ସେ ମାଙ୍କଡ଼ 2 3ଟା ଖଣ୍ଡେ ପାଗଳ ଭଳିଆ ହେଇଗଲେଣି। ସେ ପୁଅଟି ଯାଉଥିଲା କଲେଜ, ସେ ଆମରି ସ୍କୁଲ ପାଖରେ ତାକୁ କାମୁଡ଼ିକି, ମାନେ ଗୋଟା ମାଙ୍କଡ଼ ପୁରା ଜାବ ପକେଇକି ତା ଏ ଫଡ଼ିଆ ପାଖରେ କଟି ପାଖରେ କିରି କାମୁଡ଼ିକିରି ଖଣ୍ଡିଆ କରି ପକେଇଛି।
ଆଉ କାହାକୁ କିଏ ଆହତ ହେଇଛି?
ଆଉ ଜଣେ ପ୍ରଦୀପ କୁମାର ଷଡ଼ଙ୍ଗୀ, ତାକୁ ସେମିତି କାମୁଡ଼ି ପକେଇଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ତେଣୁ ତାର କେମିତି ପ୍ରତିକାର କରାଯାଉ, ଫରେଷ୍ଟର ଆସନ୍ତୁ, ଗଭର୍ଣ୍ଣମେଣ୍ଟ ତାର କ'ଣ ଗୋଟା କାର୍ଯ୍ୟ ଇଏ କରୁ।
ପରିଚୟ?
ମୋ ନାଁ ମାନସ ରଞ୍ଜନ ଷଡ଼ଙ୍ଗୀ, ଆଉ ଘର ରାମକୃଷ୍ଣପୁର।
କ'ଣ କହିବେ, ଯେଉଁ ମାଙ୍କଡ଼ କାମୁଡ଼ୁଛି ଲଗାତାର ଭାବେ?
ମାଙ୍କଡ଼ ଲଗାତାର କାମୁଡ଼ିଲାଣି, ଗଲା ବର୍ଷ ବି କାମୁଡ଼ିଥିଲା 2 ଜଣଙ୍କୁ। ଆଉ ଏଥିପାଇଁ ସରକାରଙ୍କର କୌଣସି ପ୍ରତିକାର ବ୍ୟବସ୍ଥା ନାହିଁ। ଏବେ ବି ଏ ପିଲାମାନେ ସ୍କୁଲକୁ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ବାଡ଼ିଘରେ ପନିପରିବା ବି ଇଏ କରି ଦେଉନାହାନ୍ତି। ଆଉ ସ୍କୁଲକୁ ଯିବା ବାଟରେ କାମୁଡ଼ିଛି, ଗଲା ପହରଦିନ ଏ ପିଲାଟାକୁ ବି କାମୁଡ଼ିଛି, କାମୁଡ଼ିକି ତାର କ୍ଷତାକ୍ତ କରିଛି। ଆଉ ଜଣେ ସେଠି ବି ଜଣେ, ତା ନାଁ ହେଉଛି ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ, ଭୁବନ ନନା, ତାକୁ ବି କାମୁଡ଼ିଛି। ହଁ, ଆଉ ମୁଁ ସରକାରଙ୍କୁ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ କିମ୍ବା ବନ ବିଭାଗର କୌଣସି ତତ୍ପରତା ନାହିଁ, ଯାହାଫଳରେ ମାଙ୍କଡ଼ଙ୍କ ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଛି। ହଁ, ମୁଁ କହିବା କଥା, ଯଦି ବନ ବିଭାଗ ତରଫରୁ ଏ ମାଙ୍କଡ଼ମାନଙ୍କୁ ଧରିବା ପାଇଁ କିଛି ପଦକ୍ଷେପ ନିଆଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ପିଲାମାନେ ସ୍କୁଲକୁ ଯିବା ବାଟରେ ମାଙ୍କଡ଼ ଯେଉଁ ଭଳିଆ ଦୌରାତ୍ମ୍ୟ କରୁଛନ୍ତି, ପିଲାମାନେ ସ୍କୁଲକୁ ଯିବାକୁ ଡରୁଛନ୍ତି। ଆଡ଼େ ଗାଁ ଗହଳିରେ ବାଡ଼ି ଘରେ କୌଣସି ଫସଲ ପନିପରିବା ରଖୁନାହାନ୍ତି, ଘରେ ପଶିକିରି ମଧ୍ୟ ଖାଇଯାଉଛନ୍ତି ବିଭିନ୍ନ ପ୍ରକାର ଜିନିଷ। ହଁ, ତେଣୁ ବନ ବିଭାଗ ଯଦି ଏଇ ମାଙ୍କଡ଼ଙ୍କୁ ଧରି ନିଆଯାଆନ୍ତା ତାଙ୍କ ତରଫରୁ, ତାହେଲେ ହୁଏତ କିଛି ପ୍ରତିକାର ହେଇପାରନ୍ତା ବୋଲି ଭାବୁଛୁ ଆମେ।
ତୁମ ନାଁ?
ଶିବପ୍ରସାଦ ଷଡ଼ଙ୍ଗୀ।
ବାପାଙ୍କ ନାଁ?
ଦୁର୍ଗା ପ୍ରସନ୍ନ ଷଡ଼ଙ୍ଗୀ।
ଘର?
ରାମକୃଷ୍ଣପୁର।
କ'ଣ ହେଇଛି, ମାଙ୍କଡ଼ କେମିତି କାମୁଡ଼ିଲା?
କଲେଜ ଯିବା ସମୟରେ ଯେଉଁ ଆମ ରାମକୃଷ୍ଣପୁର ବିଦ୍ୟାଳୟ ପାଖରେ ଘେରିକି କାମୁଡ଼ିଲା।
କେତେଟା ମାଙ୍କଡ଼ ଥିଲେ?
3ଟା।
ତା ଦେହରୁ କେଉଁ ମାଙ୍କଡ଼ କାମୁଡ଼ିଛି?
ବୁଢ଼ା ମାଙ୍କଡ଼ ଗୋଡ଼େଇକି ଆସିକି କାମୁଡ଼ିଦେଲା।
ଖଣ୍ଡିଆ କେତେ ହେଇଛି?
ଖଣ୍ଡିଆ ହେଇଯାଇଛି ଅଧିକା।
ବର୍ତ୍ତମାନ ମେଡ଼ିକାଲ ଯାଇଥିଲେ?
ହଁ, କାଲି ମେଡ଼ିକାଲ ଯାଇଥିଲି। ମେଡ଼ିକାଲରେ କାଲି 2ଟା ଇଞ୍ଜେକ୍ସନ୍ ଦେଇଛନ୍ତି। କାଲି ଯିବି, କାଲି ଦେବି ପୁଣି ଆଉ ଗୋଟେ injection.
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ report, O news Odia.